Good evening. ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜି ନୂଆ କଟକଣା ଲାଗିଛି, ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ସବୁ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରଧାନ ଶିକ୍ଷକମାନଙ୍କ ଉପରେ ବୋର୍ଡ଼ର ଚାପ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ପିଲାମାନଙ୍କର ଆସେସମେଣ୍ଟ ମାର୍କ ମାଗିଥିଲା ବୋର୍ଡ଼। 3 ତାରିଖ ସନ୍ଧ୍ୟା ସୁଦ୍ଧା ଦଶମ ପିଲାମାନଙ୍କର ଟେବୁଲେସନ ରେଜିଷ୍ଟାରମେଣ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। 2 ତାରିଖ ମଧ୍ୟରାତିରେ ନୋଟିସ୍ ପଠାଇ 3 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା। ମାତ୍ର ଗୋଟିଏ ଦିନ ସମୟ ଦିଆଯାଇଥିବାରୁ ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ଟିଆର୍ ଦାଖଲ କରିପାରିନାହାନ୍ତି। ଆଗୁଆ କୌଣସି ସୂଚନା ଦିଆଯାଇ ନଥିବାରୁ ହଠାତ୍ ମାର୍କ ଦାଖଲ କରିବା ପାଇଁ କୁହାଯାଇଥିଲା। କେଉଁ ଆଧାରରେ ମାର୍କ ଦିଆଯିବ ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ସେପଟେ ରାତି ଅଧିଆ ଟିଆର୍ ମଗାଯିବା ନିଷ୍ପତ୍ତିକୁ ଓଷ୍ଟା ବିରୋଧ କରିଛି। ନମ୍ବର 2, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲକଡାଉନ୍। ରାଜ୍ୟରେ କରୋନା ବଢ଼ୁଥିବାରୁ ସାରା ରାଜ୍ୟରେ କାଲିଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ତେବେ ଏହି ଲକଡାଉନ୍ ସମୟରେ କେଉଁ ସବୁ ଦୋକାନ ଖୋଲା ରହିବ ଜାଣନ୍ତୁ। ପ୍ରଥମେ ତ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଖୋଲା ରହିବ। ଏହି ଦୋକାନଗୁଡ଼ିକ ହେଉଛି ତେଜରାତି ସାମଗ୍ରୀ, କ୍ଷୀର, ପନିପରିବା, ଗୋଟିକିଆ ମାଛ, ମାଂସ, ଅଣ୍ଡା ଦୋକାନ ଆଦି ଖୋଲା ରହିବ। ଏହା ସହିତ ଗୋଖାଦ୍ୟ ଦୋକାନ, ସାର, ବିହନ, ସିମେଣ୍ଟ, ଲୁହାଛଡ଼, ବହି ଦୋକାନ ଆଦି ଖୋଲା ରହିବ। ଜନସାଧାରଣମାନେ ସେମାନଙ୍କର ଘର ନିକଟରୁ 500 ମିଟର ଭିତରେ ଯିବା ଆସିବା କରି ଜିନିଷପତ୍ର କିଣିପାରିବେ। ନମ୍ବର 3, ଲକଡାଉନ୍ ସମୟରେ ଅନଲାଇନରେ ମିଳିବ ମଦ। ଗ୍ରାହକମାନେ ମଦ ପାଇଁ ଆଉ ଚିନ୍ତା କରିବେ ନାହିଁ। ଲକଡାଉନ୍ ସମୟରେ ଅନଲାଇନ୍ ମାଧ୍ୟମରେ ଗ୍ରାହକମାନେ ମଦ ବସି ଘରେ ପିଇପାରିବେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଜୋମାଟୋ ଓ ସ୍ୱିଗି ଭଳି ସଂସ୍ଥା ଗ୍ରାହକମାନଙ୍କୁ ମଦ ଅନଲାଇନରେ ଡେଲିଭରି କରିବେ। ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପୂର୍ବ ନିଷ୍ପତ୍ତି ଅନୁସାରେ କେବଳ ସହରଗୁଡ଼ିକରେ ଏହି ସେବା ମିଳିପାରିବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଓ ରାଉରକେଲା ସହରରେ ଡେଲିଭରି ଦେବେ ଏହି ସଂସ୍ଥାମାନେ ମଦ। ଅବକାରୀ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯଦି ଜଣେ ଅନଲାଇନ୍ ମାଧ୍ୟମରେ ମଦ କିଣିବ, ତେବେ 1000 ଟଙ୍କାର ମଦ କିଣିଲେ ତାଙ୍କୁ 100 ଟଙ୍କାର ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ ଡେଲିଭରି ବାବଦେ। ସେହିପରି 4500 ଟଙ୍କା ପର୍ଯ୍ୟନ୍ତ ମଦ କିଣିଲେ 300 ଟଙ୍କା ପର୍ଯ୍ୟନ୍ତ ଡେଲିଭରି ଚାର୍ଜ ଦେବା ପାଇଁ ପଡ଼ିବ। ନମ୍ବର 4, ଆଇପିଏଲ୍ 2021 ଅଧାରୁ ବାତିଲ। ବାତିଲ ହେଲା ଆଇପିଏଲ୍। ବିଭିନ୍ନ ଦଳର ଖେଳାଳିମାନେ କରୋନା ଆକ୍ରାନ୍ତ ହେବା ପରେ ଆଇପିଏଲ୍କୁ ବାତିଲ କରାଯାଇଛି। ଏନେଇ ବିସିସିଆଇ ସଭାପତି ସୂଚନା ଦେଇଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଯୋଗୁଁ ଆଇପିଏଲ୍କୁ ବାତିଲ କରାଯାଇନଥିଲା, କିନ୍ତୁ ଅନେକ ଲୋକ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ବନ୍ଦ କରିବା ପାଇଁ ଦାବି କରିଥିଲେ, ଯାହାକି ଆଜି ହୋଇଛି। ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ନମ୍ବର 4, ରାଜ୍ୟରେ ଆଜି ଟିକାର ଅଭାବ, 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକାର ଅଭାବ ଥିବାରୁ ଆଜି 11 ଗୋଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଅନ୍ୟପଟେ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଆସିବା ନେଇ ସୂଚନା ମିଳିଛି। ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ଆଜି ଟିକାକରଣ ହେଉନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି 123ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ଅଭାବ ରହିଛି। ଏବେ ସୁଦ୍ଧା 19,900 କୋଭିସିଲ୍ଡ ଟିକା ରହିଛି। ତେବେ ରାଜ୍ୟରେ ଏବେ ସୁଦ୍ଧା 59,04,314 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ନମ୍ବର 5, ଆସନ୍ତାକାଲିଠାରୁ ବନ୍ଦ ରହିବ ମା ସମଲେଶ୍ୱରୀଙ୍କ ପୀଠ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ମା ସମଲେଶ୍ୱରୀଙ୍କ ପୀଠ। କୋଭିଡ ସଂକ୍ରମଣ ଓ ଲକଡାଉନକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ଏହି ସମୟରେ କେବଳ ପୂଜାରୀଙ୍କୁ ରୀତିନୀତି ପାଇଁ ଅନୁମତି ଦିଆଯିବ, କିନ୍ତୁ ଭକ୍ତମାନଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିବ। ନମ୍ବର 6, ପ୍ରତି ରବିବାର ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍। ରାଜ୍ୟରେ କରୋନା ପରିପ୍ରେକ୍ଷୀରେ ଏପ୍ରିଲ 26 ତାରିଖରୁ ବନ୍ଦ ରହିଛି ଜନଜାତି ସଂଗ୍ରହାଳୟ। ତେବେ ଭର୍ଚୁଆଲ ମୋଡ଼ରେ ଜନସାଧାରଣମାନେ ଫେସବୁକ୍ ଓ ଟ୍ୱିଟର ପେଜ୍ ଖୋଲି ପ୍ରତ୍ୟେକ ରବିବାର ଦିନ ଜନଜାତି ସଂଗ୍ରହାଳୟକୁ ବୁଲି ଦେଖିପାରିବେ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା କହିଛନ୍ତି। ନମ୍ବର 7, ସରକାରୀ ଅଧିକାରୀଙ୍କ ପ୍ରଦର୍ଶନ ରିପୋର୍ଟ ଦାଖଲ ସମୟସୀମା ବଢ଼ିଲା।
ରାଜ୍ୟ ସରକାରଙ୍କ ଗ୍ରୁପ୍ ଏ, ଗ୍ରୁପ୍ ବି ଅଧିକାରୀମାନଙ୍କର 2020-21 ଆର୍ଥିକ ବର୍ଷର ବାର୍ଷିକ ପ୍ରଦର୍ଶନ ରିପୋର୍ଟ ଦାଖଲ ସମୟସୀମାକୁ ବୃଦ୍ଧି କରାଯାଇଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକାରୀମାନେ ନିଜର ପ୍ରଦର୍ଶନ ରିପୋର୍ଟକୁ ଜୁନ୍ 30 ତାରିଖ ସୁଦ୍ଧା ଦାଖଲ କରିବେ। ନମ୍ବର 8, ଚଳିତ ବର୍ଷ ଚାଷୀମାନଙ୍କ ପାଇଁ 9000 କୋଟି ଟଙ୍କାର ସମବାୟ ଋଣ। ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟର ଚାଷୀମାନଙ୍କୁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ସ୍ୱଳ୍ପ ମିଆଦୀ ଫସଲ ଋଣ ଯୋଗାଇ ଦିଆଯିବ। କୋଭିଡ ମହାମାରୀ ସମୟରେ ଚାଷ କାର୍ଯ୍ୟକୁ ଅଗ୍ରାଧିକାର ଦେବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଖାଦ୍ୟ ଉତ୍ପାଦନ ଓ ଖାଦ୍ୟ ସୁରକ୍ଷାକୁ ସରକାର ଅଧିକ ଅଗ୍ରାଧିକାର ଦେଇଛନ୍ତି। ତେବେ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଫସଲ ଋଣରେ ବ୍ୟାପକ ରିହାତି ଯୋଗାଇ ଦିଆଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ହିତାଧିକାରୀ ଚାଷୀମାନଙ୍କର ଆଧାର କାର୍ଡ଼ ନମ୍ବର ସହିତ ଏହାକୁ କିଷାନ କାର୍ଡ଼ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 9, ଲକଡାଉନ ସମୟରେ ମଧ୍ୟ ଆପଣ କରିପାରିବେ ଅଭିଯୋଗର ଦାଖଲ। ଲକଡାଉନ ସମୟରେ ମାମଲା ରୁଜୁ କରିବା ପାଇଁ ପାଳନ କରିବା ପାଇଁ ପଡ଼ିବ ଏସ୍ଓପି। କାଲିଠାରୁ ଲକଡାଉନ ଲାଗୁଥିବାରୁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଏହି ସମୟରେ ଉଭୟ ଅନଲାଇନରେ ଓ ହ୍ୱାଟ୍ସଆପ୍ ଜରିଆରେ ଆବେଦନ ଗ୍ରହଣ କରାଯିବ ବୋଲି କୋର୍ଟ କହିଛି। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8895300958। ଏହି ନମ୍ବରଟି ଜାରି କରାଯାଇଛି। ଆବେଦନକାରୀମାନେ ନିଜର ଆଡ଼ଭୋକେଟଙ୍କ ଜରିଆରେ ଏକ ପିଡିଏଫ୍ ଫାଇଲ୍ ମାଧ୍ୟମରେ ଏଥିରେ ମାମଲା ରୁଜୁ କରିପାରିବେ। ଏହା ସହିତ ଅନଲାଇନରେ ମଧ୍ୟ ଅଦାଲତରେ ଫି ଦାଖଲ କରିବାକୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ନମ୍ବର 10, ରାଜ୍ୟରେ ଆଜି 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଜି ଆଉ 8216 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4684 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଲୋକାଲ କେସ୍ ରହିଛି 3532। ତେବେ ଆଜି କରୋନାରେ ଆକ୍ରାନ୍ତ ହୋଇ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 3 ଜଣ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, କଟକ, ପୁରୀ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଆସନ୍ତାକାଲି ଶପଥ ନେବେ ମମତା ବାନାର୍ଜୀ। ଆସନ୍ତାକାଲି ଶପଥ ନେବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 7 ତାରିଖରେ ଶପଥ ନେବେ ଷ୍ଟାଲିନ। ଆସନ୍ତାକାଲି ରାଜ୍ୟର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ମମତା ବାନାର୍ଜୀ। ନମ୍ବର 12, କାଲି ଦେଶବ୍ୟାପୀ ଧାରଣା ଦେବ ବିଜେପି। ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଂସା ଦେଖିବା ପାଇଁ ମିଳିଥିଲା। ଏହି ହିଂସାରେ ବିଜେପିର କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲାଗିଥିବା କୁହାଯାଉଛି। ତେବେ ଏହି ହିଂସାକୁ କେନ୍ଦ୍ର କରି ବିଜେପି ଏବେ ଟିଏମସିକୁ ଦାୟୀ କରୁଛି ଏବଂ କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ମମତା ବାନାର୍ଜୀ ଏବଂ ଅନ୍ୟପଟରେ ବିଜେପି କାଲି ଦେଶବ୍ୟାପୀ ଧାରଣା ଦେବା ପାଇଁ ସଜବାଜ ହେଉଛି। ଏହାରି ମଧ୍ୟରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ନମ୍ବର 13, ପୁଣି ଲୋକଙ୍କର ରୋଜଗାର ଛଡ଼ାଇ ନେଲା କରୋନା ମହାମାରୀ। କରୋନା ମହାମାରୀ ଦ୍ୱିତୀୟ ଲହରୀ ପୁଣି ଥରେ ଲୋକମାନଙ୍କୁ ବେରୋଜଗାର କରିଦେଇଛି। ଦେଶରେ ଏପ୍ରିଲ ମାସରେ 4 ମାସ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବେରୋଜଗାରୀ ସଂଖ୍ୟା। ଏପ୍ରିଲରେ ଦେଶରେ ବେରୋଜଗାରୀ ହାର ଥିଲା 7.9%। ଦେଶରେ ମାର୍ଚ୍ଚ ମାସରେ ବେରୋଜଗାରୀ ହାର ଥିଲା 6.5%। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ମେ ମାସରେ ମଧ୍ୟ ଭଲ ରହିବନି ନିଯୁକ୍ତି ସ୍ଥିତି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ଉତ୍କଟ ରହିଛି ବେକାରୀ ହାର। ନମ୍ବର 14, ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟା ମଧ୍ୟରେ 3,57,229 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ 3449 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 2,28,02,833ରେ ପହଞ୍ଚିଲା ଏବଂ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 2,22,408ରେ ପହଞ୍ଚିଲା। ନମ୍ବର 15, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ଧୀରେ ଧୀରେ ରାଜ୍ୟର ପାରଦ ତଳକୁ ଖସିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତେବେ ଆସନ୍ତାକାଲି 18 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ, ମାଲକାନଗିରି ଜିଲ୍ଲା। ନମ୍ବର 16, ରାତାରାତି ଟିକା ଉତ୍ପାଦନ ବଢ଼ାଇବା ସମ୍ଭବ ନୁହେଁ, କହିଲେ ପୁନାୱାଲା। ରାଜ୍ୟରେ ଏବଂ ଦେଶରେ ଟିକାର ଚାହିଦା ଥିବାରୁ ସିରମ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲା କହିଛନ୍ତି ଯେ ଭାରତ ପରି ବିଶାଳ ଦେଶରେ ଟିକାର ଚାହିଦା ମେଣ୍ଟାଇବା ଏତେଟା ସହଜ କଥା ନୁହେଁ। ପୁଣି ରାତାରାତି ଟିକା ଉତ୍ପାଦନ ବଢ଼ାଇବା ମଧ୍ୟ ସମ୍ଭବ ନୁହେଁ। ସେ କହିଛନ୍ତି ଯେ ଭାରତ ସରକାର ମୋଟ 26 କୋଟି ଟିକା ପାଇଁ ଅର୍ଡର ଦେଇଥିଲେ। ତାହା ମଧ୍ୟରୁ 15 କୋଟିରୁ ଅଧିକ ଟିକା ଯୋଗାଣ ଦିଆଯାଇ ସାରିଛି। ଅବଶିଷ୍ଟ 11 କୋଟି ଡୋଜ୍ ପାଇଁ ଭାରତ ସରକାର 1732 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଏସବୁ ଟିକା ଯୋଗାଇ ଦିଆଯିବ। ସେହିପରି ରାଜ୍ୟମାନଙ୍କୁ ଆଉ 11 କୋଟି ଟିକା ଯୋଗାଇ ଦିଆଯିବ। ନମ୍ବର 17, ୟୁପିରେ ମହଙ୍ଗା ହେଲା ମଦ। ଉତ୍ତରପ୍ରଦେଶରେ ମହଙ୍ଗା ହେଲା ମଦ। କରୋନା କାଳରେ ରାଜସ୍ୱ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଅବକାରୀ ନୀତି 2021-22ରେ ସଂଶୋଧନ କରାଯାଇଛି। ପ୍ରତି 90 ମିଲିରେ 10 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରିମିୟମ ବର୍ଗର ମଦ ଉପରେ ପ୍ରତି 90 ମିଲିରେ 10 ଟଙ୍କା, ସୁପର ପ୍ରିମିୟମରେ ପ୍ରତି 90 ମିଲିରେ 20 ଟଙ୍କା ଏବଂ ସ୍କଚ୍ ଉପରେ ପ୍ରତି 90 ମିଲିରେ 30 ଟଙ୍କା, ବିଦେଶୀ ମଦ ଉପରେ ପ୍ରତି ମିଲିରେ 40 ଟଙ୍କା ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ନମ୍ବର 18, ନିର୍ବାଚନ ସରିଲା, ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଲା। ଯାହା ଆଶା କରାଯାଉଥିଲା ଠିକ୍ ସେଇଆ ହେଲା। ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଫଳାଫଳ ପ୍ରକାଶ ପାଇବା କ୍ଷଣି ଏବେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ପାଇଛି। ଦୀର୍ଘ ଦିନ ଧରି ସ୍ଥିର ରହିଥିବା ପେଟ୍ରୋଲ ଓ ଡିଜେଲ ଦର ଆଜି ମହଙ୍ଗା ହୋଇଛି। ଆଜି ଦିଲ୍ଲୀରେ ପ୍ରତି ଲିଟର ପେଟ୍ରୋଲ ଉପରେ 15 ପଇସା ଏବଂ ଡିଜେଲ ଉପରେ 18 ପଇସା ମହଙ୍ଗା ହୋଇଛି। ନମ୍ବର 19, 2 ମାସର ମାଗଣା ଚାଉଳ ସହିତ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। କରୋନା ମହାମାରୀ କବଳରେ ପୁରା ଦିଲ୍ଲୀ ଏବେ କବଳିତ ହୋଇଛି। ତେବେ ଦିଲ୍ଲୀରେ ଏବେ ଲୋକମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ସହାୟତା ଯୋଜନା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର 2 ମାସର ମାଗଣା ରାସନ ଚାଉଳ ଦେବାକୁ ଘୋଷଣା କରିଥିଲା ବେଳେ ଦିଲ୍ଲୀ ସରକାର 2 ମାସ ମାଗଣା ରାସନ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା 72 ଲକ୍ଷ ରାସନ କାର୍ଡଧାରୀ ଉପକୃତ ହୋଇପାରିବେ। ସେହିପରି ଦିଲ୍ଲୀରେ ଯେତେ ଅଟୋ ଏବଂ ଟ୍ୟାକ୍ସି ଚାଳକ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କେଜରିୱାଲ ସରକାର କହିଛନ୍ତି। ଏହାଦ୍ୱାରା ଦିଲ୍ଲୀରେ ଅଟୋ ଚଲାଉଥିବା ପ୍ରାୟ 1,56,000 ଲୋକ ଉପକୃତ ହୋଇପାରିବେ। ନମ୍ବର 19, ସମଗ୍ର ଦେଶରେ ଲାଗିପାରେ 21 ଦିନିଆ ଲକଡାଉନ। କରୋନା ସଂକ୍ରମଣ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବାକୁ ସମଗ୍ର ଦେଶରେ 21 ଦିନିଆ କଟକଣା ଲଗାଯାଇପାରେ। ଏଥର ସେନା ଓ ଅର୍ଦ୍ଧସୈନିକ ବଳଙ୍କୁ ଆଲର୍ଟ କରାଯାଇଛି। ସମ୍ଭବତଃ ଦେଶରେ ପୂର୍ଣ୍ଣ ଲକଡାଉନ କିମ୍ବା କର୍ଫ୍ୟୁ ଲଗାଯାଇପାରେ। ଏହି ସମୟରେ ସେନା ଓ ଅର୍ଦ୍ଧସାମରିକ ବଳ ମୋର୍ଚ୍ଚା ସମ୍ଭାଳିବେ। ନମ୍ବର 19, ବିବାହର 27 ବର୍ଷ ପରେ ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ଅଲଗା ହେବା ପାଇଁ ଯାଉଛନ୍ତି। ମାଇକ୍ରୋସଫ୍ଟ କୋ ଫାଉଣ୍ଡର ଓ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମେଲିଣ୍ଡା ଗେଟ୍ସ ବିବାହର 27 ବର୍ଷ ପରେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ବିଲ୍ ଗେଟ୍ସ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସେ ନିଜର ବିବାହ ବିଚ୍ଛେଦକୁ ନେଇ ଟ୍ୱିଟରରେ ବୟାନ ଜାରି କରି କହିଛନ୍ତି, ବହୁତ ବୁଝି ବିଚାରି ସେ ଓ ତାଙ୍କ ପତ୍ନୀ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଲେଖିଛନ୍ତି, ତାଙ୍କ ବାହାଘରକୁ 27 ବର୍ଷ ବିତି ଯାଇଛି। ତାଙ୍କର ଏବେ ତିନୋଟି ପୁଅ ଝିଅ ଅଛନ୍ତି।